ତୁଇ ବି ଯ। ମିଛ କଥା, ତୋର ମା ଏନା ଘରେ ଥୋଡ଼ା ଦେଖିକି ହେଲି।
ଦେ ଟିକେ ଇଏ ସବସ୍କ୍ରାଇବ ମାରିଦବା।
ମୋଟା ବି ମାରିଦେବୁ ସିନା।
ସେଠି ଗଲା, ସେଠି ଗଲା।
ଯାହା କହୁଛ କଥା କହି କହି ନେଲେ ସିନା। ୟୁଟ୍ୟୁବରେ କଥା କହି କହି ରେକର୍ଡିଂ। ତୁଇ ତ କହିଲେ ଶୁଣିବ କେତେ।
ପୋଷ୍ଟ କରି ରଖିଦେଇଥିଲେ।
କହିଲେ।
ହୁଁ। ମୁଁ କି ଭାବୁଛ ତ ବକା ଅଛୁ। କେତେବେଳେ ପୋଷ୍ଟ କରି ଖବ, କେତେବେଳେ ପ୍ଲେ କରି ଖବ। ଧର ଟିକେ ଏଟା।
କି ମାଛ ମୋଟା ଖାଲି ନାହିଁ।
ଗୋଟେ ଗୋହୁ ବାସ୍ନା ବେ।
ଶୁଣା ଯାଉଥିବ ଯେ ଶୁଣା ଯାଉ ନାହିଁ।
କିଛି ନାହିଁ। ଆରେ, ତ ହେଇଯାଏ।
ପାଣି ଥିବ ଗେଣ୍ଠି ଟାଣିବେ।
ହୁଁ। ହାଇସ୍। ଟାଣି ପାରବେନି ବେ। ଏତେ ପାଣି।
ନା ତଳ ଆଡୁ ତୁଇ ଭାବୁଛୁ ଉପର ଆଡେ।
ନାଗିଯିବ ହେଲେ ବି। ହଁ, ସିଆଡ଼େ ଟିକେ ପାଣି ଅଛି, ଉପର ଆଡ଼େ, ଉପର ଆଡ଼େ। ମୋବାଇଲ ଧରବେ ନା ପାଣି ବେଳା ସିଆଡ଼େ ପ୍ୟାଣ୍ଟ ଟେକବେ। ଶଳା ଆହୁରି ବଢି ବଢି ଚାଲିଛି ପାଣି ନା। ପାଣି ଆହୁରି ବଢି ବଢି ଚାଲିଛି। ମୋବାଇଲଟାକେ ଇଏ କରିଦଉ।
ମ୍ୟୁଜିକ୍ ତୁଇ ଅଲଗା ମ୍ୟୁଜିକ୍ ଦେଇଦେବେ ନା, ତାଳ ହବନି। ଏ ଶୁଣ, ପଇସା ଥିଲା ଆହୁରି ଦେଖାଯାଉଛି। ବୁଝିଗଲା।
ଶୁଖିଯିବ ଖରାରେ। ହଁ। ଧାନ ଗାଈ ଦରକାର କେଇ ଦିନ ପାକିଯିବ। ମୁତା ଯାବ ଟିକେ ରହ। ଏସେ ଯାଇକି ପୋଖରୀ ଉଠିକରି ସଜା ଚାଲିଯିବା। ନହେଲେ ଏଧାରେ ବି ଯାଇ ହବ। ଏଇ ରାସ୍ତାଟାରେ ଯେଟାରେ ଯାଉ ଆମେ ସେଇ ଇଏ ପର୍ଯ୍ୟନ୍ତ କି କହନା। ତ ବଢିଆ ଘାସ ହେଇଛି।
ପୁରା ଗୁଣ୍ଡା ପୋଷ୍ଟ କରିକି
ହୁଁ, MB ଟାଣବନି, ରେକର୍ଡିଂରେ MB ଟାଣିନି।
ୟୁଟ୍ୟୁବରେ ଅପଲୋଡ କରିବ।
MB କମେଇଦେବି, ଆପ୍ଲିକେସନରେ ଡାଉନଲୋଡ୍ କରିଛୁ, MB କମାଣିଆ। ତାର 2 GB ମାରିଲେ ବି ଏକାଥରେ 200 MB ହେଇଯିବ ଭିଡ଼ିଓ। ହଁ, 2 GB ଯଦି ରେକର୍ଡିଂ କରିଥିବ ତାହେଲେ ବି 200 MB ହେଇଯିବ।
ହେଲେ ଭଲ ଦେଖାଯିବ ନା?
ହୁଁ, ଭଲ ଦେଖାଯିବ।
ବେଶ ବଢିଆ ଘାସ ଅଛି, ବୁଝିଲା। କାଟିକି ଆସିଲେ ତବେ ହେତା। ନାଇଁ, ଧାନ କାଟି ଜାଣତ ନି?
ମୋବାଇଲ।
ଧାନ କାଟବା ଯେ ହଁ।
ଅପଲୋଡ କଲେ।
ତୋର ତ ସର୍ଟ ଭିଡିଓ କାଁ 15 ସେକେଣ୍ଡ, 20 ସେକେଣ୍ଡ।
2 ମିନିଟ୍ ଛାଡ଼ିଥିଲି, 2 ମିନିଟ୍ କେତେ ସେକେଣ୍ଡ।
2 ମିନିଟ୍ର ଆର୍ କେତେ, ସେଇ 10 MB।
20 MB।
କେଗା ଧାନ ଗଛ ପେଟଳେଇଛି ବଢିଆ ନାଇଁ?
ଆମର ବିଲେ କି ବୁଢା ପୁରା ଝାଡ଼।
କାର ଘାସ ମାରା ଓଷୁଧ ପକେଇଥିଲ ନି?
ଝାଡ଼ ଦେ ଝାଡ଼।
ଝାଡ଼।
ଝାଡ଼ ମାରି।
ମାନେ ବଡ ବଡ ଇଏ ଗେନ୍ଥି କରି ନାଗେଇ ଦେଇଛ ନା କି?
ବଡ ବଡ ନାଇଁ ରେ।
ତାହେଲେ?
ଝାଡ଼ କି କଣ କଣ?
ଓ, ଧାଡ଼।
ଝାଡ଼ ଝାଡ଼।
ହଁ, ଝାଡ଼ ମାନେ ତ ଏଇ ଯେ ଏଟା।
ନାଇଁ, ଦୁଇଟା ତିନିଟା କରି ଗଛ ଦେଲେ ନାଇଁ ଝାଡ଼ ଚାରିଆଡେ ବିଝା ମାରିବେ। ସେଟା ଝାଡ଼ କଣ ପୁରା ବେଶୀ ବଡ ବଡ ହେଇଯାଇଛି।
କେ ଜାଣ। ବେଶୀ ନାଗେଇ ଦେଇଥିବ ଏକାଥରେ, ସେଇଟା ବିଞ୍ଛା ମାରି ଦେଇଥିବ ଆଉ।
ନାଇଁ, ତୁଇ ମୁଢୁ ଦେଖିବେ ଗଛ ଗଣି ହେଇଯିବ, ତାର ଟିକେ ଆଗେ ଯିବୁ ବୋଲେ ବାହାର।
ଠିଆ ହେଲେ ଯାଚ।
ବେଶୀ ଗଛ ନା ହେଲେ ଭଲ ନାଇଁ, ଝାଡ଼ ମାରି କରିଦେବି ଝାଡ଼ ଭିଡ଼ି।
କି କହୁଛ? ମୁଇଁ ତ ଜାଣୁ ବେଶୀ ଗଛ ନାଗେଇଲେ ଭଲ ଝାଡ଼ି।
ଯେତେ ସମୟ ସମାନ ଅଛି ଗୋଟେ ଦେଖ ଧାନ ଗଛ
ବେଗା କି ପକ ନାଗିଛି?
ଧାନ
କାଳିଆ କାଳିଆ ନି ଗଛ କାଳିଆ କାଳିଆ ହେଇଯାଇଛି।
ତୁମ କେତେ?
ହଁ, ଏଇଟା ଆମରଟା। ହେ, ଏଟା ଆମର ନାଇଁ, ଏଟା ଆମର ନାଇଁ ବୋଧେ। ତ ରାସ୍ତା ଧାରେ ତ ଆମର ବି ନାହିଁ। ପାଣି ଅଛି ବେ ଏଇ ଘରେ, ବୁଝିଲେ? ଚେଙ୍ଗ ମାଛ ଥିମେ ତ ଏଇ ପାଣି ଯା ହେତେ ହେତେ ଧାନ ଗଛ ଯା। ହଁ।
ମୁଚିଆ ହଉଛି ମାଛ ଜାଲ ମୁଚିଆ।
କେଡ଼େ? ମୁଚିଆ ଶୁଣା ନାଇଁ? ହଇ ହଇ ହଇ, ଜାଲ ଫାଲ ଓଡ଼ିଥିମି, ମିଳିଯିବ ଯଦି ହେଇଯିବ ତାହେଲେ ଆଜିଟା। ଅଲଗା ଆଡ଼େ ଧାନ କାଟିକରି ଭୁଆ ଚାଲିଲାନି, ଆମର ଇଆଡ଼େ ତାର ଧାନ ହିଁ ହେଇନି। ଚିନ୍ତା କରତା ନା। ବଡ଼ କି ଘଣ୍ଟା ବେ?
3 ଦିନ ଘଣ୍ଟା।
ବାବାରେ, 1700 ଟଙ୍କା ନବ କହିଲା, ଆଣିଦେବ କହିଲା ଅନଲାଇନରେ। ଭଲ ନାଇଁ ବେ କେଜା। ସେଇଟା ତ କହୁଛି।
ଯଦି ତାର ତ ମୋବାଇଲଟା ମୁଇଁ ଚଲେଇବି।
ଆଗରୁ ତ ତାର 4Gଟା।
ଆର କି ଭିଡ଼ିଓ କଲ୍ ୟୁଟ୍ୟୁବ ସବୁ ଚାଲିଥାଏ ଦେଖୁଛୁ।
ମୁଁ ନହେଲେ ଜାଣୁନି।
ଏଇଠି ଘୁରିଲେ ଭଲ ପା।
ହଁ, ଚ ନା ସେ ବାଲିରେ ବାଲିରେ କରି କରିବ।
ପଡ଼ିଆରେ।
ହୟ ହୟ ହୟ।
ଏଇଟା ନାଗେଇଛନ୍ ନା ଏମିତି?
କେଗା ବେ, ଏଟା ନାଗେଇନି ବିଲଟା। ଏଗା ଏରକମ ନି ଘାସ ଗା ହେଇଛି।
ଧାନ ଉଠିଛି।
କେଡ଼େ ଧାନ ଉଠିଛି? ଏଗା ଘାସ ଗା।
ନାଗା ହେଇଛି, ମରିଯାଇଛି।
ତୁଇ ବି ଜାଣତନି କିଛି।
ନା, ଧାନ ପଇସା ଯାଉଛି।
ହଁ।
ଏତେ ହେଲେ ବି ବିଲ୍
କହିଲା ମଝିରେ ମଝିରେ କେତେ ବିଲ୍ ହେଙ୍ଗା ରହିଛି, ଯେଟେ ଯେଟେ ପାଣି ନାହିଁ, ଶୁଖିଲା ପଡ଼ିଛି। ପିକନିକ କରବାର ବିଲ୍ ଦେଖ।
ପିକନିକ ହେଇଛି।
ନା ନା, ପିକନିକ କରବାର ଗଛ। ଏଇ ଗଛଟା ବି ଭାଙ୍ଗି ଯାଇଛି, ଯେଟା ସାମ୍ନାରେ ଯେଟା ଦେଖାଯାଉଛି।
ଏଇଟା?
ହୁଁ।
ଏଇଟା ମାଂସ କଟା ହଉଥିଲା, ତା ଚାଞ୍ଚା ଇଏଟା ବି ଅଛି।
ଚାଞ୍ଚା ଇଏଟା ଅଛି ନା? ଏଇଟା ତ ବଢିଆ ଘାସ ଅଛି, ବୁଝିଲେ। ଗାଈ ନାହିଁ, କିନ୍ତୁ କାଟି କରି ନେଲେ ତ ଗାଈ ଖାଇ ପାରମେ। ଗଛଟା ମରିଯାଇକି ପିକନିକଟା ପୁରା ଇଏ ହେଇଗଲା। କେଡି ଚ ଧାରେ ଧାରେ। ସବୁ ଲୋକ ଯାଉଛନ୍। କଡ଼ା କଡ଼ା ଘାସ ଅଛି। ତଳେ ରହିଲାନି।
ପାଣି ମକା ବି ବହୁତ ଅଛି, ସେଇଠି ରାସ୍ତା ଅଛି କରିବା। ପାଣି ତ ଭଲ ଅଛି।
ହୁଁ।
ପାଣି ତ ଅଛି।
ଚେଙ୍ଗଡାଙ୍ଗ ପକେଇଲେ ଭଲ ତ ନାଇଁ? ସେଟା ସେୟା।
ନୂଆ କଥା। କୋଡ଼ା ଆସିଲେ ବି କିଛି କରିପାରିବନି।
ଲଙ୍ଗଳ କରୁଛୁ।
ସେଇମାନେ ତ
ମତେ ବି ତ ସେଇଭଳିଆ ଲାଗୁଛି।
ତ ଭଲ ଅଛି କିନ୍ତୁ।
ତଳୁଆ ବେଲକେ ତ ପାଣି ହବ।
ପାପା ହେଇନି।
ହଁ, କି ହେଇନି? ବେ ଇନାଙ୍ଗ ଯେ ହଳ କରୁଛନ୍ କି ନାଗେମି ଏଇଟା? ହଁ, ଧାନ ନାଗେମି। ପାଣି ଥିଲେ ସିନା କାଟେମି। ମାଛ ନାଇଁ ନେବେ, କାଟେଇ କରି କି ହବ? ଆୟା ନାଇଁ ଆୟ। ଏଟା ଜୁନା ମାଛ ସେଗା ରହିନାହିଁ ଗୋଟେ ଦିଟା।
କେତେ ବେଲା?
10ଟା ହେଇଥିବ ଆଉ କେତେ। କାଞ୍ଚା ଗାଇକା ଭାଙ୍ଗିକରି କି କରିବେନି, ଘର ଶୁଖେଇବେ ନା କି? ଆଉ ଟ୍ରାକ୍ଟର ଲିପି ତାର ହାମିଆ କରି ସାରିଦେଲାନି। କେଡ଼େ ଏଠି ଆର ଅଲଭନି। ହଁ।
ପାଣି ତ ବଢିଆ ଅଛି, ବେଶୀ କାମ।
ଗେନ୍ଥିଟା ଆଣିଥିଲେ ଦେଖ ନା ହେଇଯିତବେ। ବେ ଇଆଡ଼ର ବାଲି ଇଏ ଖାଦାନ କେ ପୁରା ଶେଷ କରିଦେନି, ପୁରା ନାଡ଼ିଆ କରିଦେଇଛନ୍ ଯେ।
ପଡ଼ିଆ ଥିଲା ନା, ଆମେ ଗାଧଉଥାଉ।
ହୁଁ।
ନାଇଁ।
ଚାଲ ଇଆଡ଼େ ଯିବା। ଏଇଟା ଜାଲ ପକାଉଛନ୍। କି ନାମ ବେ? ହୁଁ, ବର କି ବର? ହୁଁ। ବେ ଠିଆ ଉପରେ।
ଉହ୍ଲେଇତେ ହବ ବି। ଗେନ୍ଥିରେ ହେଲେ ନାଗତେ ନାକି?
ପାଣି ଅଛି ନା?
ଏଇଟା ତ ଅଗ୍ନି ଗୋଟେ ଝରାଟା ବହନି କରିଦେ।
ମାଗୁଛନ୍ତି ନା ପୁରା ବକମା ବକମା।
ଟିକେ କାକର ପଡିଲା ଗେନ୍ଥିଟା। କିରଣ, ତାହେଲେ କି ଗନ୍ଥାରେ ଗାଧବେ ନା ଜାମରାରେ? ହଁ, ତୋର ମା ପାରେଇ ପାରମେ ଜାମରା?
ମୁଗଲ କରା ଦେଖ ବଟୁ ଥକିଗଲି ଚାଲିକି। ଯିବା ବେଳେ ଦେଖିଦେବା ନା।
ହୁଁ।
ଏତେ ପାଣି। ଆଉ କାକର ବି ଢେର ହେଇଯାଇଛନ୍ତି। 200 ପାଖାପାଖି। ଆର ୱାଚ୍ ଟାଇମ୍ ବି ବହୁତ ହେଇଥିବ।
169।
କି?
169 ନା 74 ଦେଖିଲି।
ନାଇଁ ରେ, ଇଏଟା ୱାଚ୍ ଟାଇମ୍।
ସବସ୍କ୍ରାଇବର ତବେ।
ୱାଚ୍ ଟାଇମ୍ ନା। ଇଏ ତ ଚାର୍ଜ ବହୁତ କଡ଼ା ଦେଖ।
ହୁଁ।
ଦେଖ।
କୋଉଟା? ହୁଁ। ହାୱାଟା ବଢ଼ିଆ ଲାଗୁଛି ନା ହାୱାଟା?
ସିଆଡ଼େ ଚେଙ୍ଗଡାଙ୍ଗ ପକାଉଥିନି ଦେଖ ତ, ବୁଝିଲା?
ଏଇଠି ସନ୍ଧ୍ୟାବେଳେ 4ଟା ବେଳେ।
ଖବର ଟିକେ ଦେଇଦେବୁ।
ଯୋଉଟା ହେଇଥାଏ।
ଖବର ଟିକେ ଦେଇଦେବୁ ହେଲା।
ଖାଲି କ୍ୟାମେରାଟା ପାକେଇମି ବେଳେ ଦେଖେଇବେ, ଟିକେ ପୁସ୍ କରିଦେବେ, ଆସିଲେ ଉଠେଇମି ବେଳେ।
ଏ ବିଲଟାରେ ଧାନ ତ କଡରା ହେଇଛି ତ ବିଲଟାରେ।
ଏଇ ବିଲଟା ଧାନ ଦେ। ଧାନ।
ଗଛ ଇଏ ଧାନ ଲଲାଟ।
ଯେତେ ଯାହା ହେଲେ ବି ସବୁ ଗଛ ମିଶା ଧାନ ହେଇଯାଏ ନା। ୟା ତାର ଇଏରୁ ପଡ଼ିଥାଏ ନା, ଧାନ ଗୋଟେ ଦିଟା ହେଲେ ବି। ସେଇ ଇଏରୁ ତ ମିଶା ହେଇଗଲା।
କେଟା ବେ ରାସ୍ତା? ସଜା ସଜା ବୋଧେ। ନା ନା, ହାଇ ରୋଡରେ ଉଠିଯିବା ନା ସେଠି। କାଦୁଅ ଅଛି ଭଲ କରି। ଟିକେ ତ ହବ ଆଉ। ପୋଖରୀରେ ମାଛ ଅଛନ୍? ସୁକୁଲ ସାହି ଆଡ଼େ ଯାଇଥିଲେ ଭଲ ହେତା। ତିନ୍ତଳପାଳା ଦିନେ ଉଠେଇତେ ବୁଝିଲା, ତିନ୍ତଳପାଳା।
ମକର ରହିଲେ ମକର ତୁମେ ଉଠେଇତେ।
ଏଟା ତ ତୁଇ ଉଠେଇକି ରଖବୁ ଆଉ।
ସେ
ମୁଁ
ତୁଇ କୋଲକାତାରେ ଥିଲେ ଯେବେ ମନ ଚାଲି ଆସତ ନା।
ହଁ।
କିଛି ହେଲେ ମାଲିକ ଛାଡ଼େ ନାକି।
ହୁଁ। ଫୁଟାଣିଆଟା ସେଟା ପରା। ଦେଖେ କାହାର ବିଲଟା କଣ ବାକି କରି ତାର କାଟବାର ହେଇଗଲାଣି। ପିଣ୍ଟୁ ଫୋନ କରିଛି କି ନା? କାଟି ଦିଆଯାଉ। ବଢିଆ ଧାନ ହେଇଛି ବୁଝିଲେ।
ଏଇଟା ଖାଲି ଆଗା ନା।
ପେନ୍ଥା ପୁରା ନଇଁ ଯାଉଛି ଏକାଥରେ। ପେନ୍ଥା ପୁରା ନଇଁ ଯାଉଛି। ପେନ୍ଥା, ବଡ଼ ବଡ଼ ପେନ୍ଥା ପୁରା ନଇଁ ଯାଉଛି। ଏଟା ହଉଛି କୃଷକର ଫଳ, ବୁଝିଲେ? କୃଷକର ପରିଶ୍ରମର ଫଳ ନା କି? ହଁ, କୃଷକମାନେ ଯେତେ ପରିଶ୍ରମ କରିଥିଲେ, ତାଙ୍କର ପରିଶ୍ରମର ଫଳ ହେଉଛି ଏଇ ଧାନ। କିଏ ଫୋନ କଲା ରେ?
ଗୋଟେ କି ଧାନ ନାହିଁ, ଗଛ ମୋଟା ମୋଟା ଧାନ ନାହିଁ।
ଏଟା ଫୁଲ ହଉଛି ଏନା, ଧାନ ହବ ପରେ ଫୁଲ ହେଇସାରିଲେ। କଣ ପଠେଇ ଦେ, କିଆଡ଼େ ଘାସ ଦେଖିଦେନୁ। ଏଟା ନାଇଁ।
ପଇସା ଦେଇକି ଆସୁ ହାଟ ପାଟ 500 ରକମ ବଏଲର ଆଣବ।
କିରଣ, ଚ ବଏଲର ଆଜି ହେଇଯିବ, ବଏଲର ଝୋଳ।
12ଟା ଫାଇନାଲ।
କେଟା?
ଏଇ ହାଟପଦାରେ।
ତାହେଲେ ଟାଇମ୍ ଅଛି, 10:30 ତ ବାଜିଲା, ହେଇଯିବ। ପାଣି ନେଇଥିନେ ନା କାଟେଇଥିନେ ପାଣି? ଏ ଖାଣ୍ଡିଆ ଖାଣ୍ଡିଆ ଧାନଟା ବି ବହୁତ ପଡ଼ିଛି, ବୁଝିଲ? ଏ ଡାହାଣ ଆଡ଼େ ଚାଙ୍କରେ ନୂଆ ନୂଆ ଧାନ ଇଏ ଦେଖ, ଏଇ ଖାଇ ଖାଇ ଡୁବରୁ ଡୁବରୁ ମୁଞ୍ଜିଗା। ଏଇଟା ପରେ ହେଇଯିବ।